ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ବାଇଗଣ ଭର୍ତ୍ତା ତ ଆପଣମାନେ ବହୁତ ୱେରେ ବନେଇଥିବେ, ଆଉ ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ପୁରାପୁରି ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା ନେଇକି ଆସିଛି। ଆଉ ବନେଇବା ବହୁତ ହି ସହଜ, ବହୁତ ସିମ୍ପଲ୍ ୱେରେ ଆମେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି ନେଇଛି 2ଟା ବାଇଗଣ, ଗୋଟେ ପିଆଜ ଆଉ 2ଟା ଟମାଟୋ ଆଉ ଅଧା ଗିନା ମୁଁ ଏଠି ନେଇଛି ଗ୍ରୀନ୍ ମଟର। ବାଇଗଣକୁ ଆମେ ଭଲ ଭାବରେ ଏବେ ପିଲ୍ କରିନେବା। ମୁଁ ଗୋଟେ ପିଲର ସାହାଯ୍ୟରେ ତାକୁ ଏମିତି ପିଲ୍ କରିନେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ଏଠି ବାଇଗଣକୁ ଭଲ ଭାବରେ ପିଲ୍ କରିନେଇଛି ଆଉ ହଳଦୀ ପାଣିରେ ତାକୁ ବୁଡ଼େଇକି ରଖୁଛି। ହଳଦୀ ପାଣିରେ ବୁଡ଼େଇକି ରଖିବା ଦ୍ୱାରା ଆମର ବାଇଗଣ କଳା ପଡ଼ିବନି, ଯେମିତି ସେମିତି ରହିଥିବ। ଏଇଠି ମୁଁ ଆଉ ଗୋଟେ ବାଇଗଣକୁ ଏମିତି ପିଲ୍ କରିନେଇଛି ଆଉ ତାକୁ ମଧ୍ୟ ସେ ହଳଦୀ ପାଣିରେ ବୁଡ଼େଇ ନେବି। ଏଇଠି ମୁଁ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି ହଳଦୀ ପାଣିରେ ଆଉ ଏବେ ଛାଙ୍କି ନେବି। ତାପରେ ତାକୁ ଆମେ କାଟି ନେବା। ବାଇଗଣକୁ ଆମେ ଏବେ ଏଠି ରଫଲି କାଟି ନେବା। ମୁଁ ପ୍ରଥମେ ତାର ଏମିତି ଡେମ୍ଫକୁ କାଟି ନେଉଛି। ଏଠି ମୁଁ 2ଟା ସାରା ବାଇଗଣରୁ ଡେମ୍ଫ କାଟି ନେଇଛି ଆଉ ଏମିତି ଲମ୍ବା ଲମ୍ବା କରିକି କାଟି ନେବା। ଏମିତି ଲମ୍ବା ଲମ୍ବା କରିକି କାଟିବା ଦ୍ୱାରା ଆମର ବାଇଗଣ ଭିତରେ ଯଦି କିଛି ପୋକର ଅଂଶ ଥିବ, ତାହେଲେ ତାକୁ ଆମେ ଭଲ ଭାବରେ ଜାଣିପାରିବା ଆଉ ତାକୁ କ୍ଲିନ୍ କରିନେବା। ବାଇଗଣ ଭର୍ତ୍ତା ବନେଇବା ପାଇଁ ସବୁବେଳେ ଆପଣମାନେ ଫ୍ରେଶ୍ ବାଇଗଣ ୟୁଜ୍ କରିବେ। ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍କୁ ଗରମ କରିକି ରଖିଛି ଆଉ ସେଠି 2ରୁ 3 ଚାମଚ ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ୟୁଜ୍ କରିପାରିବେ। ସୋରିଷ ତେଲରେ ମଧ୍ୟ ୟାର ଟେଷ୍ଟ ବହୁତ ହି ବଢ଼ିଆ ବନିଥାଏ। ଏଇଠି ମୁଁ ହାଫ୍ ଚାମଚ ହେବ ଗୋଟା ଜିରା ଆଡ଼୍ କଲି ଆଉ ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ବାଇଗଣକୁ ଆଡ଼୍ କରିଛି। 2ଟା ଟମାଟୋରୁ ମୁଁ ଏଠି ଗୋଟେ ଟମାଟୋ ୟୁଜ୍ କରୁଛି। ତାକୁ ଏମିତି 4 ଖଣ୍ଡ କରିକି କାଟିକି ପକାଇଛି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ମୋତେ ଲାଗିଲା ଲୁଣ ଟିକେ କମ୍ ହେବ, ତ ମୁଁ ଆଉ ଟିକେ ଏଠି ଲୁଣ ଆଡ଼୍ କରିଛି ଆଉ ଅଳ୍ପ ଟିକେ ହଳଦୀ ଆଉ ମୁଁ ଏଠି ମଟରକୁ ମଧ୍ୟ ଆଡ଼୍ କରିନେଇଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ତାକୁ ଏମିତି ଭଲ ଭାବରେ ଭାଜି ନେବା। ଏଠିରେ 4ରୁ 5 ସେକେଣ୍ଡ ହେଇଯାଇଛି ଆଉ ଭଲ ଭାବରେ ମୁଁ ମିକ୍ସ କରିନେଇଛି ସବୁକୁ। ଆଉ ଏଠୁ 3ରୁ 4 ବଡ଼ ଚାମଚ ମୁଁ ଏଠି ପାଣି ଆଡ଼୍ କରୁଛି। ବେଶୀ ପାଣି ଆପଣମାନେ ୟୁଜ୍ କରିବେନି, ବାସ୍ ଖାଲି ବାଇଗଣ ତ ସଫ୍ଟ ହେବା ପାଇଁ ବହୁତ ହି କମ୍ ସମୟ ନେଇଥାଏ। ବାଇଗଣ, ଟମାଟୋ କିମ୍ବା ମଟର ଆମର ବହୁତ ଶୀଘ୍ର ସିଝି ଯାଇଥାଏ, ତ ଏଠି ଆମେ ଅଳ୍ପ ଟିକେ ପାଣି ୟୁଜ୍ କରିବା, 2ରୁ 3 ଚାମଚ। ତାପରେ ମୁଁ ଏଠି ପ୍ରେସର୍ ଦେଇଦେଉଛି ଆଉ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିନେବା। ଏଇଠି 2ଟା ସିଟି ହେଇଯାଇଛି। ଏବେ ଆମେ ଲିଡ଼୍କୁ କାଢ଼ି ନେବା। ମୁଁ ଏଇଠି ତାର ସବୁ ଏୟାରକୁ କାଢ଼ି ନେବି। ଦେଖିପାରୁଥିବେ, ମୁଁ ଏଇଠି ତାର ଏୟାର ସବୁ କାଢ଼ି ନେଇଛି ଆଉ ପ୍ରେସର୍ କୁକର୍ର ଲିଡ଼୍କୁ ଓପନ୍ କରିନେଇଛି। ଏଇଠି ବାଇଗଣ ଆଉ ବିଲାତି ଆଉ ମଟର ଆମର ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ହାତରେ ଦଉ ଦଉ ମଟର ପୁରାପୁରି ମିଳେଇ ଯାଉଛି, ମାନେ ଏଠି ଆମର ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି ସବୁ ପରିବା। ଏବେ ଆମେ ତାକୁ ଏମିତି ହାଲକା ହାତରେ ଟିକେ ମ୍ୟାସ୍ କରିନେବା। ଆପଣମାନେ ନିଶ୍ଚୟ ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ହି ସହଜ ଆଉ ଇନଷ୍ଟାଣ୍ଟ ବନିଥାଏ, ଟାଇମ୍ ବି ଅଧିକ ଲାଗିନଥାଏ। ଏଇଠି ମୁଁ ହାଲକା ଏମିତି ମ୍ୟାସ୍ କରିନେଇଛି ଆଉ ଏଠି ଆମର ଭର୍ତ୍ତା ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ମୁଁ ସେଠି 2 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ହାଫ୍ ଚାମଚ ଆମେ ଗୋଟା ଜିରା ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟିଲା ପରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ନେଇଥିଲି, ତାକୁ ଆଡ଼୍ କରିନେଇଛି ଆଉ ଗୋଟେ ପିଆଜକୁ ଏମିତି ଫାଇନଲି ଚପ୍ କରି ନେଇଛି ଆଉ ତାକୁ ପୁରାପୁରି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, କଲର୍ ଚେଞ୍ଜ କରିବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ଆମର ହାଲକା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଏଇଠି ଗୋଟେ ଟମାଟୋକୁ ଚପ୍ କରିକି ଆଡ଼୍ କରିନେଇଛି, ତାକୁ ମଧ୍ୟ ହାଲକା ସଫ୍ଟ କରିନେବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ଦୟାକରିକି ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଆମର ହାଲକା ସଫ୍ଟ ହେଇଗଲାଣି।
ଏବେ ମୁଁ ସେଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏଠି ଭଲ ଭାବରେ ମିକ୍ସ କରିନେଲା ପରେ ସେଇ ବନେଇକି ରଖିଥିବା ଭର୍ତ୍ତାକୁ ଆମେ ଏଠି ଆଡ଼୍ କରିନେବା। ଏଠି ମୁଁ ସବୁ ଭର୍ତ୍ତାକୁ ଆଡ଼୍ କରିନେଇଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଏମିତି କଷି ନେବା। ଏଠି 2 ମିନିଟ୍ ଭଲ ଭାବରେ କଷି ହେଲା ପରେ ଆମେ ଧନିଆ ପତ୍ର ଏଠି ଆଡ଼୍ କରିନେବା। ଧନିଆ ପତ୍ରରେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ଏଠି ଗୋଟେ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିନେବେ। ତା'ର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିଥାଏ ବାଇଗଣ ଭର୍ତ୍ତାରେ। ସବୁକୁ ଏଠି ଭଲ ଭାବରେ ମିକ୍ସ କରିନେଇଛି ଆଉ ଗ୍ୟାସ୍କୁ ଅଫ୍ କରିନେଇଛି। ଏବେ ଆମର ବନିକି ରେଡ଼ି ହେଇଯାଇଛି ବାଇଗଣର ଭର୍ତ୍ତା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ୟାକୁ ସର୍ଭ କରିନେଉଛି। ଆପଣମାନେ ଗରମା ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସାଙ୍ଗରେ ୟାକୁ ଏନ୍ଜୟ କରିପାରିବେ। ଏହାର ଟେଷ୍ଟ ପୁରାପୁରି ୟୁନିକ୍ ହେଇଥାଏ ଆଉ ପୁରାପୁରି ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। Thanks for watching.